ପ୍ରଭୁ ଆଜି ଆସିଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ସବୁଦିନ ମନ୍ଦିରରେ ଦର୍ଶନ ଦିଅନ୍ତି, କିନ୍ତୁ ବର୍ଷକୁ ଥରେ ଆଜି ଯେତେବେଳେ ରଥ ଦାଣ୍ଡରେ ଦର୍ଶନ କରିବାକୁ ଆସିଛନ୍ତି, ଆଜି ଲାଗୁଛି ପ୍ରଭୁ ଭକ୍ତ ଆଉ ଭଗବାନ ଏକାକାର ହୋଇଯାଇଛନ୍ତି। ଏ ବଡ଼ ଦାଣ୍ଡରେ ଯେତେବେଳେ ପ୍ରଭୁଙ୍କର ଦର୍ଶନ କରୁଛୁ, ସେତେବେଳେ ଭୁବନେଶ୍ୱରବାସୀ ହିସାବରେ ନିଶ୍ଚିତ ଆମକୁ ଗର୍ବ ଲାଗୁଛି। ଏବଂ କୋଭିଡ଼ର 2 ବର୍ଷ ପରେ ଯେତେବେଳେ ଆମେ ମନ୍ଦିରରେ ଦର୍ଶନ କରୁଥିଲୁ, ଏବେ ରାଜରାସ୍ତାରେ ବା ବଡ଼ ଦାଣ୍ଡରେ ଦର୍ଶନ କରୁଛୁ, ନିଶ୍ଚିତ ଭାବରେ ଆମକୁ ଗର୍ବ ଲାଗୁଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭୁବନେଶ୍ୱରବାସୀଙ୍କର ସମସ୍ତଙ୍କର ଉନ୍ନତି ହେଉ, ସାରା ଓଡ଼ିଶାବାସୀଙ୍କର ଉନ୍ନତି ହେଉ ଏବଂ ପରିଶେଷରେ ଭାରତ ଏବଂ ପୃଥିବୀର ମଙ୍ଗଳ ହେଉ, ଏହା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଜି ଭୁବନେଶ୍ୱର ଏଇ ଲିଙ୍ଗରାଜ ପୀଠରେ ରୁକୁଣା ରଥ ଟଣା ହେବାର ଆୟୋଜନ କରାଯାଇଛି। ଆଉ ଭାରତୀୟ ସଂସ୍କୃତିରେ, ବିଶେଷ କରି ଆମ ଓଡ଼ିଶାର ପରମ୍ପରାରେ ରୁକୁଣା ରଥ ବହୁତ ମହତ୍ତ୍ୱ ରଖେ। ଆଉ ଏଇ ସଂସ୍କୃତି ସହିତ ଆଜି ଓଡ଼ିଶାବାସୀ ସମସ୍ତେ ଜଡ଼ିତ ଅଛନ୍ତି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ ଲୋକ ଗାଁ ଗହଳରୁ ମଧ୍ୟ ଆସିକି ଏଇଠି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ରୁକୁଣା ରଥର
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.